ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆମକୁ କାହାର କଥା କଷ୍ଟ ଲାଗିଲା ୟା ଆମକୁ କିଏ ନିନ୍ଦା କଲା କି ଛୋଟ କରି କଥା କହିଲା, ଆମେ ତୁରନ୍ତ ତା ରିଆକ୍ସନ୍ ଦେଇଥାଉ, ତୁରନ୍ତ ଆନ୍ସର୍ ଦେଇଥାଉ। ଆମେ ନିଜ ବାଣୀକୁ, ନିଜ ରାଗକୁ କଣ୍ଟ୍ରୋଲ କରିପାରୁନା, ଯେଉଁଥିପାଇଁ ଆମେ ପଛରେ ମଧ୍ୟ ଅନୁତାପ କରିଥାଉ। ସାୟଦ ଏ କଥା ନ କହିଥିଲେ ହେଇଥାନ୍ତା, ଏଇଟା କହିବା ମୋର ଭୁଲ ହେଇଗଲା, ଟିକେ ସହିଥିଲେ ହେଇଥାନ୍ତା। ତେଣୁ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଯଦି ଆପଣଙ୍କୁ ଜଣେ କହୁଛନ୍ତି, ଜରୁରୀ ନାହିଁ କି ସବୁ କଥାର ଆପଣମାନେ ଆନ୍ସର୍ ଦେବେ। ବେଳେବେଳେ ଚୁପ୍ ରହିଯାଆନ୍ତୁ, ଥଣ୍ଡା ଦିମାଗରେ ଆନ୍ସର୍ ଦିଅନ୍ତୁ। ଆପଣଙ୍କ କଥା ବି ଭୁଲ ହେବନି କି ଲୋକ ଆପଣଙ୍କୁ ଭୁଲ ଦର୍ଶାଇ ପାରିବେନି। ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବା ଅର୍ଥ ହେଉଛି ଆପଣ ନିଜର ନିଜେ ହିଁ ଗାତ ଖୋଳିବା। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଷଷ୍ଠ ରାଶି, ରାଶି ହେଉଛି କନ୍ୟା ରାଶି, ଭର୍ଗୋ ସାଇନ୍। କଥା ହେବା 2026ର ମଇ ମାସର ମାସିକ ରାଶିଫଳ ପ୍ରସ୍ତୁତ ଆପଣ ସମସ୍ତଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି। ଏଥର ଆପଣ ସମସ୍ତେ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ ଯେ ସ୍କ୍ରିନ୍ ମାଧ୍ୟମରେ ଯେ କେମିତି ଗ୍ରହମାନଙ୍କର ଗୋଚର, କେଉଁ ଘର କେଉଁଠି ଅଛି, ପୁରା ପ୍ରାକ୍ଟିକାଲ ୱେରେ ଆପଣ ସମସ୍ତଙ୍କୁ ବୁଝେଇବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ନିଜ ଜୀବନକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଜୀବନରେ ପ୍ରୋବ୍ଲେମ୍ ଅଛି ତାର ସମାଧାନ ପାଇଁ ଚାହୁଁଛନ୍ତି, ସେମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଏଥର ଅନଲାଇନ୍ ତ ଆପଣ ଜାତକ ଦେଖାଉଛନ୍ତି ସମସ୍ତେ, ତା ସହିତ ଅଫଲାଇନ୍ ପର୍ସନାଲ ମିଟ୍ କରିପାରିବେ ଭୁବନେଶ୍ୱରରେ। ଆଜି ହିଁ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ନିଜ ଜାତକ ଦିଅନ୍ତୁ, ବୁକ୍ କରିନିଅନ୍ତୁ। ଜାତକ ଦେଖିକି date of birth, time and place, ନାଇଁ ତ ଫଟୋ ଦେଇକି ଫେସ୍ ରିଡ଼ିଂ କରନ୍ତୁ। ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣ ସମସ୍ତଙ୍କର ସମାଧାନ ପାଇଁ ମୁଁ ଭୁବନେଶ୍ୱର ଆସୁଛି। ବୁକ୍ କରିନିଅନ୍ତୁ, ଆପଏଣ୍ଟମେଣ୍ଟ ଟାଇମ୍ ନେଇଯାଆନ୍ତୁ, କେଉଁ ଦିନ ଆସିପାରିବେ ଆପଣମାନେ, ଟାଇମ୍ କେତେ, ସବୁକିଛି ଆପଣମାନଙ୍କୁ ମେନସନ୍ କରାଯିବ ଯେତେବେଳେ ଆପଣମାନେ ବୁକ୍ କରିନେବେ। ଆସନ୍ତୁ ଜାଣିବା କନ୍ୟା ରାଶିର ମାସିକ ରାଶିଫଳ ସ୍କ୍ରିନ୍ ମାଧ୍ୟମରେ। ଆସନ୍ତୁ ଜାଣିବା, ସ୍କ୍ରିନ୍ ମାଧ୍ୟମରେ ଜାଣିନେବା, ପୁରା ଭିଡ଼ିଓ ଭିତରେ ବୁଝିନେବା କି ପଏଣ୍ଟ ବାଇ ପଏଣ୍ଟ ବୁଝିବା କେମିତି କଟିବ ଆପଣ ସମସ୍ତଙ୍କର 2026ର ମେ ମାସ। ପୁରା ସ୍କ୍ରିନ୍କୁ ଯିବା, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, କ'ଣ ଫଳ ଦେବେ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାଣିନେବା। ଆପଣଙ୍କର ଫାର୍ଷ୍ଟ ହାଉସ୍, ଏଇଟା ଆପଣଙ୍କର ଫାର୍ଷ୍ଟ ହାଉସ୍। ଫାର୍ଷ୍ଟ ହାଉସ୍ରେ ଲର୍ଡ଼ ଅଛନ୍ତି ବୁଧ, ଏଇଟ୍ ହାଉସ୍ରେ ଅଛନ୍ତି। ଆପଣଙ୍କର ସିକ୍ସ ହାଉସ୍ରେ ରାହୁ ଅଛନ୍ତି, ସେଭେନ୍ଥ ହାଉସ୍ରେ ଶନି ମଙ୍ଗଳ ଅଛନ୍ତି, ଗୁରୁ ଅଛନ୍ତି କେନ୍ଦ୍ରରେ ଅଛନ୍ତି, ଟେନ୍ଥ ହାଉସ୍ରେ ଅଛନ୍ତି କେତୁ, 12 ହାଉସ୍ ଅଛନ୍ତି। ଇଏ ଥିଲା ଆପଣମାନଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ ଜାତକରେ ନୁହେଁ, ମନେ ରଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଚରରେ ଚାଲିଛି, ପ୍ରତ୍ୟେକ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ ଚାଲିଛି। ଏବେ ଆପଣଙ୍କର ଗ୍ରହମାନଙ୍କର ଗୋଚର ଦେଖିବା। ଗ୍ରହମାନେ ମଧ୍ୟ ସ୍ଥାନ ପରିବର୍ତ୍ତନ କରିବେ, କିଏ କେଉଁଠିକି ଯିବ। 11 ମେରେ ମଙ୍ଗଳ ଯିବେ ମେଷ ରାଶିକୁ, 14 ମେରେ ଶୁକ୍ର ଯିବେ ମିଥୁନ ରାଶିକୁ, 15 ମେରେ ସୂର୍ଯ୍ୟ ଯିବେ ବୃଷ ରାଶିକୁ, 15 ମେରେ ବୁଧ ଯିବେ ବୃଷ ରାଶିକୁ। ଇଏ ହେଲା ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୋଟି କୋଟି ଟଙ୍କା ପାଖରେ ଥିଲେ ବି ସ୍ୱାସ୍ଥ୍ୟ ନଥିଲେ ଆପଣଙ୍କର କିଛି ହେଇପାରିବ ନାହିଁ। ସ୍ୱାସ୍ଥ୍ୟର ଯେ ଲର୍ଡ଼, ଆପଣ ଯେ ଫାର୍ଷ୍ଟ ହାଉସ୍, ସ୍ୱାସ୍ଥ୍ୟର ଲର୍ଡ଼ ଆପଣ ନିଜେ ଅଛନ୍ତି, ଏଇଟ୍ ହାଉସ୍ରେ ଅଛନ୍ତି, ବ୍ୟାଡ୍ ହାଉସ୍ରେ ଅଛନ୍ତି, ରବିଙ୍କ ସହିତ ଅଛନ୍ତି, କିନ୍ତୁ ବ୍ୟାଡ୍ ହାଉସ୍ରେ ଅଛନ୍ତି। 15 ମେରେ ଗୋଚର କରିବେ ଆପଣଙ୍କ ନାଇନ୍ଥ ହାଉସ୍ ଗୋଚର। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁ, 15 ମେ ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ନିଶ୍ଚୟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଆଲର୍ଜିକ୍ ଇନଫେକ୍ସନ୍, ଥଣ୍ଡା, ଯେକୌଣସି ପୁରୁଣା ରୋଗର ପୁଣି ପୁନରାବୃତ୍ତି ହେବା କି ବହୁତ ଦିନ ରୋଗ ତ ପୀଡ଼ିତ ରୋଗ ବଢ଼ିଯିବା, ମେଡ଼ିସିନ ନେଗ୍ଲେକ୍ଟ କଲେ ଆହୁରି ପ୍ରୋବ୍ଲେମ୍ ହେଇଯିବା। ତେଣୁ ଆପଣମାନେ 15 ମେ ପୂର୍ବରୁ ଚେକଅପ୍ ପରମାନେଣ୍ଟଲି କରିନିଅନ୍ତୁ, ପରଫେକ୍ଟଲି କରିନିଅନ୍ତୁ। ଛୋଟ ମୋଟ ରୋଗକୁ ମଧ୍ୟ ଆଭଏଡ଼ କରନ୍ତୁ ନାହିଁ। ଯଦି ଛୋଟ ରୋଗ ଅଛି, ଡକ୍ଟର ଦେଖନ୍ତୁ। ମେଡ଼ିସିନ ଷ୍ଟୋରରୁ ପ୍ରାୟ ଲୋକ ମେଡ଼ିସିନ ଖାଇଦିଅନ୍ତି, ନୋ, ଡକ୍ଟର ଦେଖାନ୍ତୁ, ଚେକ୍ କରନ୍ତୁ। ଆଣ୍ଡ ଆଲର୍ଜିକ୍ ଇନଫେକ୍ସନ୍ ଯେମିତି ଅଛି ତ ଆପଣମାନେ ବଢ଼ିଯାଇପାରେ, ଏକ୍ଜିମା ବଢ଼ିଯାଇପାରେ, ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ। ହେଲ୍ଥ କଣ୍ଡିସନ୍ 15 ପରେ ଠିକ୍ ହେବ, 15 ପୂର୍ବରୁ ଏତେ କିଛି ଖାସ୍ ନାହିଁ। କଥା ହେବା ଫିଫ୍ଥ ହାଉସ୍, ଯେଉଁଠି ମୁଁ ରାଇଟ୍ ଦେଲି। ଫିଫ୍ଥ ହାଉସ୍ ହେଉଛି ପଞ୍ଚମ ଘର। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ ମଧ୍ୟ ଚିନ୍ତା କରିବା। ତ ପାଠପଢ଼ାର ଯେ ଲର୍ଡ଼ ଅଛନ୍ତି ଗୁରୁ, ସେ ଅଛନ୍ତି ଆପଣଙ୍କର ଟେନ୍ଥ ହାଉସ୍ରେ, କେନ୍ଦ୍ରରେ ଅଛନ୍ତି। ୟେସ୍, ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବା ଗୁରୁ ଆପଣଙ୍କୁ ବହୁତ ସାରା ହେଲ୍ପ କରିବେ। ବଟ୍ ପ୍ରୋବ୍ଲେମ୍ ହେଉଛି ଏତିକି କି ଆପଣଙ୍କର ରାଶିର ଲର୍ଡ଼ ଅଛନ୍ତି କେଉଁଠି ନା ଏଇଟ୍ ହାଉସ୍ ରବି ସହିତ ଅଛନ୍ତି। ଗଭର୍ଣ୍ଣମେଣ୍ଟ ପାଇଁ ତ ଭଲ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଭଲ ଅଛି, ପ୍ରିପେୟାର ହେଉଛନ୍ତି ଭଲ ଅଛି, because ରବି ବୁଧ ସହିତ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିଛନ୍ତି। ରବି ଆପଣଙ୍କର ଉଚ୍ଚରେ ଅଛନ୍ତି, ଓକେ। କିନ୍ତୁ ଯେହେତୁ ଗୋଟେ ଏଇଟ୍ ହାଉସ୍ରେ ବ୍ୟାଡ୍ ହାଉସ୍ରେ ବୁଧ ଗୋଚର କରୁଛନ୍ତି ଏବଂ ଶନି ମଙ୍ଗଳ ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ବେଳେବେଳେ ପାଠପଢ଼ା ଉପରେ ଚିନ୍ତାର କାରଣ ହେବ କି ନାଇଁ, ମୋତେ ପାଠ ଭଲ ଲାଗୁନି, ସିଏ ମୋତେ କହିଲା ଭଲ ଲାଗୁନି, ଇଏ ମୋତେ କହିଲା ଭଲ ଲାଗୁନି, ସିଏ ଭଲ ପାଠ ପଢ଼ିଲା, ମୁଁ ପଢ଼ିବିନି। ନୋ, ଆପଣ କଣ୍ଟିନ୍ୟୁ କରନ୍ତୁ, କୌଣସି କଥା ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁଥିରେ ପଢ଼ୁଛନ୍ତି ଭଲ ଅଛି, ବାସ୍ ଆପଣଙ୍କୁ ନିଜକୁ ପଢ଼ିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। 15 ପରେ ଆପଣଙ୍କ ଏକ୍ଜାମ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଆଡ଼ମିସନ୍ ହେଉ, ବେଟର ଅଛି। ଯେତେବେଳେ ବୁଧ ନାଇନ୍ଥ ଆସୁଛି, ଭାଗ୍ୟ ଫୁଲ୍ ସପୋର୍ଟ କରିବ। ତା ପୂର୍ବରୁ ଏତେ କିଛି ଖାସ୍ ନାହିଁ। ଆପଣ ଶୁଣନ୍ତୁ, ହଁ, ଗୁରୁ କେନ୍ଦ୍ରରେ ଅଛନ୍ତି, ଠିକ୍ ଅଛି, ମ୍ୟାନେଜେବଲ୍। ବର୍ତ୍ତମାନ କଥା ହେବା, ସେଇ ପଞ୍ଚମ ଘର ହେଉଛି ଲଭ୍ର ମଧ୍ୟ। ଓକେ, ତ ଲଭର୍ସ ମାନଙ୍କ ପାଇଁ ଏ ସମୟଟି ଦୁଇଟା କଥା କହିବାକୁ ଚାହିଁବି। ଫାର୍ଷ୍ଟ କଥା ହେଉଛି, ଗୁରୁ କେନ୍ଦ୍ରରେ ଅଛନ୍ତି, ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିବେ ଗୁରୁ, ଠିକ୍ ଅଛି। କିନ୍ତୁ ମ୍ୟାନେଜ୍ କରୁ କରୁ ମଧ୍ୟ ବେଳେବେଳେ କ'ଣ ହୁଏ କି ଆମର ସେଭେନ୍ଥ ହାଉସ୍ ହେଉଛି ମ୍ୟାରେଜ୍ ହାଉସ୍। ତେଣୁ ଆପଣ ଯଦି ଚାହୁଁଛନ୍ତି ଏ ସମୟରେ ଲଭ୍ ମ୍ୟାରେଜ୍ କରିବା ପାଇଁ ଏବଂ ଘରେ ପ୍ୟାରେଣ୍ଟସକୁ କହିବା ପାଇଁ କିମ୍ବା ପ୍ରପୋଜ୍ କରିବା ପାଇଁ ମ୍ୟାରେଜ୍ ପାଇଁ, ତାହେଲେ ମୁଁ ଆପଣମାନଙ୍କୁ କହିବି କି ନୋ, ଏଠି ଟିକେ ରହିଯାଆନ୍ତୁ। ଏ ମାସରେ ଖାସ୍ ନୁହେଁ। ଶନି ଆଉ ମଙ୍ଗଳ ସେଭେନ୍ଥ ହାଉସ୍ରେ ରହିକି ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି, ତ ମ୍ୟାରେଜ୍ରେ ଡିଷ୍ଟର୍ବାନ୍ସ କରିବେ, because ବିସ୍ଫୋଟକ ଯୋଗ ବା ଅସ୍ଥିଭଙ୍ଗ ଯୋଗ ଗୋଟେ ବହୁତ ବଡ଼ ବ୍ୟାଡ୍ କମ୍ପୋଜିସନ୍ ହେଉଛି ସମୟରେ। ତ ଆପଣମାନେ ସେ ଚିନ୍ତା କରନ୍ତୁ ନାହିଁ, ରହିଯିବା ଉଚିତ ମୋ ମତରେ। ଆଣ୍ଡ ଯଦି ଆପଣ କହିବେ, ଯଦି ହଁ ଆପଣଙ୍କର ଲଭ୍ ଲାଇଫ୍ ଦେଖିବି, ତାହେଲେ ଲଭ୍ ଲାଇଫ୍ରେ ମଧ୍ୟ ଛୋଟ ମୋଟ କଥାକୁ ନେଇ ଝଗଡ଼ା କରିବା, ପୁରୁଣା କଥାର ପୁନରାବୃତ୍ତି କରିବା, ତମେ ଏମିତି କରିଥିଲ, ସେମିତି କରିଥିଲ, ଏ କଥା କହିବା, ଇଏ ତ ନିଜ ବାଣୀରେ କଣ୍ଟ୍ରୋଲ ନ ହେବା, ଆଗ୍ରେସିଭ୍ କରିଦେବା। ଶନି ମଙ୍ଗଳଙ୍କର ଯୋଗ ଦେଖାଉଛି, ଗୁରୁ ଅଛନ୍ତି, ପୁଣି ମିଶିଯିବେ, କିନ୍ତୁ ବୁଧ ମଧ୍ୟ ଏଇଟ୍ ହାଉସ୍ରେ ଅଛନ୍ତି। ତ ଏ ମାସରେ ମୁଁ କହିବି କି 15 ମେ ଯାଏଁ ଆଟଲିଷ୍ଟ ତ ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ, ସାମ୍ନାବାଲା କ'ଣ କହୁଛି, କେଉଁ ପରିସ୍ଥିତିରେ ପଡ଼ି ଆପଣ ମିଛ କହୁଛି ବୁଝି ନିଅନ୍ତୁ। ମିଛ କହିବେ, ବୁଝି ନିଅନ୍ତୁ। ସମସ୍ତଙ୍କର କିଛି ମଧ୍ୟ ପରିସ୍ଥିତି ଥାଏ। ମୁଁ ପଏଣ୍ଟ ବାଇ ପଏଣ୍ଟ ପ୍ରାକ୍ଟିକାଲ ୱେରେ ବୁଝିଥାଏ। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ମଧ୍ୟ ଶନି ମଙ୍ଗଳଙ୍କର ଯୋଗ ଅଛି, ତ ମୁଁ କହିବି ବୁଧ ଏଇଠି ଅଛନ୍ତି। ୟେସ୍, ମଙ୍ଗଳ ଯେପର୍ଯ୍ୟନ୍ତ ଯାଉନାହାନ୍ତି ଆପଣଙ୍କର ମେଷ ରାଶିକୁ ଗଲା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଟେନସନ୍ ଅଛି, କାରଣ ବର୍ତ୍ତମାନ ମଙ୍ଗଳ ସେଭେନ୍ଥ ହାଉସ୍ ଅଛନ୍ତି। ଏଇଟ୍ ହାଉସ୍ ଗଲେ ମଧ୍ୟ ସେଟା ସ୍ୱାସ୍ଥ୍ୟଗତ ଖରାପ କରିଦେଇ ପାରନ୍ତି, ଆପଣଙ୍କ ପାର୍ଟନରଙ୍କର କିଛି ହେଲ୍ଥ ଇସ୍ୟୁଜ୍ କରିଦେଇ ପାରନ୍ତି, ଛୋଟ ମୋଟ ଝଗଡ଼ା କରିଦେଇ ପାରନ୍ତି। କିନ୍ତୁ ଭାଗ୍ୟରେ ମଧ୍ୟ ଉନ୍ନତି ଆପଣଙ୍କ ପାର୍ଟନରଙ୍କର କରିପାରିବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ଭାଗ୍ୟରେ ଉନ୍ନତି କରିବେ। ଆପଣ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣ ଯଦି ପାର୍ଟନର ରାଗୁଛନ୍ତି, କିଛି କହୁଛନ୍ତି, ଆଣ୍ଡ ମଙ୍ଗଳ ଏଇଟ୍ ହାଉସ୍ କଲେ ଅଧିକା ଟିକେ ଆଗ୍ରେସିଭ୍ ହେଇଯିବେ, ନିଜ ଘରେ ସବୁ ଗ୍ରହମାନେ ପାୱାରଫୁଲ୍ ହେଇଯାନ୍ତି। ତ 11 ପରେ ମେ ପରେ ଆପଣ ଟିକେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, କୌଣସି କଥାକୁ ବଢ଼ାନ୍ତୁନି। ଯଦି ସର୍ଟରେ ଏକଦମ ଡିସ୍କସନ୍ କରିନିଅନ୍ତୁ, ବହୁତ ଭଲ ରହିବ। ଏଇଟ୍ ପରେ ମଧ୍ୟ ଆପଣ ସନ୍ତାନ ପାଇଁ ମଧ୍ୟ ପ୍ଲାନିଂ କରିପାରିବେ, ବହୁତ ଭଲ ରହିବ। ହଜବେଣ୍ଡ ୱାଇଫ୍ ରିଲେସନ୍ ଭିତରେ ଟିକେ ବର୍ତ୍ତମାନ ଡିଷ୍ଟର୍ବାନ୍ସ କରିବେ ଓଭରାଲି, କିନ୍ତୁ ଫିର୍ ବି ମ୍ୟାନେଜେବଲ୍ ଅଛି, ସେମିତି କିଛି ବହୁତ କିଛି ପ୍ରୋବ୍ଲେମ୍ ନାହିଁ। କଥା ହେବା ଆପଣଙ୍କର ପରିବାର କ୍ଷେତ୍ରରେ। ଦେଖନ୍ତୁ, ପରିବାରର ଯେ ଲର୍ଡ଼ ଅଛନ୍ତି ମଙ୍ଗଳ, ମଙ୍ଗଳ ଏଇଟ୍ ହାଉସ୍କୁ ଯିବେ ତ ଆପଣଙ୍କର ପରିବାରରେ ସାନ ବଡ଼ ଭାଇ ଭଉଣୀ ଅଛନ୍ତି, ରିଲେସନ୍ ଖରାପ ଥିଲା, ଯଦି ରାଗକୁ ଆପଣ କଣ୍ଟ୍ରୋଲ କରିପାରୁଛନ୍ତି, ଯଦି ଆପଣ ନିଜ ବାଣୀକୁ କଣ୍ଟ୍ରୋଲ କରୁଛନ୍ତି, ମଙ୍ଗଳ ଗଲା ପରେ ମେଷ ରାଶିକୁ ବହୁତ ଭଲ ରେଜଲ୍ଟ ଦେଇପାରିବେ। ଯଦି ପରିବାରର ପିତାମାତାଙ୍କ ସ୍ୱାସ୍ଥ୍ୟ କଥା କହିବି, ତାହେଲେ ଆପଣମାନଙ୍କ ପାଇଁ କହିବି କି ୟେସ୍, ଆପଣଙ୍କର ଗୁରୁ କେନ୍ଦ୍ରରେ ଅଛନ୍ତି, ଠିକ୍ ଅଛି, ଆଣ୍ଡ 11th ହାଉସ୍ର ଲର୍ଡ଼ ଶନି ମଙ୍ଗଳ ସହିତ ଅଛନ୍ତି। ତ କୌଣସି ଆପଣ ପରିବାର ମେମ୍ବର ସହିତ ଯଦି ବୈବାହିକ ଆପଣ ଅଛନ୍ତି, ସ୍ତ୍ରୀକୁ ନେଇକି କିମ୍ବା ସ୍ୱାମୀକୁ ନେଇକି ଟିକେ ଝଗଡ଼ା ହେବାର ସମ୍ଭାବନା ଅଛି, ଯେଉଁଠି ପରିବାର ଡିଷ୍ଟର୍ବାନ୍ସ ହେବାକୁ ଯାଉଛି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟରେ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଟିକେ ଖରାପ ହେବାକୁ ଅଛି। ସିକ୍ସ ହାଉସ୍ରେ ମଧ୍ୟ ରାହୁ ଅଛନ୍ତି, ତ ମେଣ୍ଟାଲି ଡିପ୍ରେସନ୍ କରିଦେଇ ପାରନ୍ତି। ପରିବାର ଭିତରେ କୌଣସି ଛୋଟ ମୋଟ କଥାକୁ ନେଇକି ଟିକେ ସମାଧାନକୁ ନ କଲେ, ଆପଣମାନେ ନିଜେ ନ କଲେ ଝଗଡ଼ା ବଢ଼ିଯାଇପାରେ ପରିବାରରେ। ଓଭରାଲି ଯଦି ପରିବାର କଥା କହିବି, 70% ଭଲ ଅଛି, ବାକି ଓଭରାଲି 30% ଖରାପ ଅଛି, ଦେଖି ଚାଲିବେ। ମେନ୍ ପଏଣ୍ଟକୁ ବର୍ତ୍ତମାନ ଯିବା, ଲକ୍ କେତେ ଆମକୁ ସପୋର୍ଟ କରୁଛି, ଭାଗ୍ୟ ଆମକୁ କେତେ ସପୋର୍ଟ କରୁଛି। ବିନା ଭାଗ୍ୟରେ କର୍ମର କିଛି ମୂଲ୍ୟ ନାହିଁ, କର୍ମ ବିନା ଭାଗ୍ୟର କିଛି ମୂଲ୍ୟ ନାହିଁ। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଲକ୍ ୱାଇଜ୍ ଆପଣଙ୍କର ବହୁତ ଭଲ ଅଛି। ଗୁରୁ ନିଜେ କେନ୍ଦ୍ରରେ ଗୋଚର କରୁଛନ୍ତି ଆଣ୍ଡ ଭାଗ୍ୟର ସ୍ୱାମୀ ଶୁକ୍ର ନିଜେ ମଧ୍ୟ ନିଜ ଘରେ ଅଛନ୍ତି। ଶୁକ୍ର ଏଠି ଅଛନ୍ତି, ଶୁକ୍ର ଏଠି ଶୁକ୍ର ଅଛନ୍ତି। ତେଣୁ ଆପଣଙ୍କୁ ବହୁତ ସାରା ସପୋର୍ଟ ମଧ୍ୟ ଶୁକ୍ର କରିବେ, ଗୁରୁ କେନ୍ଦ୍ର ରହି କରିବେ। ନିଜର ଜ୍ଞାନ, ବିବେକ, ବୁଦ୍ଧି ଖଟେଇକି ଆପଣ ଭଲ ବିଜନେସ୍ କରିପାରିବେ, ଭଲ ଲକ୍ ସପୋର୍ଟ କରିପାରିବେ। ଫସିଥିବା ପୁରୁଣା ପଇସା କିଛି ମଧ୍ୟ ରିକଭର ହେବାର ଚାନ୍ସ ଅଛି, ଯଦି ସେ ଦେବା ମନୋବୃତ୍ତି ଅଛନ୍ତି ତ। ପ୍ରାୟତଃ ଦେବାକୁ ଆଜିକାଲି କଳିଯୁଗରେ ପସନ୍ଦ କରନ୍ତିନି, କିନ୍ତୁ ଯଦି ହଁ ତାଙ୍କର ମଧ୍ୟ କିଛି ଉନ୍ନତି ହେବ, ଯଦି ଆପଣ ସେ ପଇସା ରିଟର୍ନ କରିଦେଇ ପାରନ୍ତି, ବିଜନେସ୍ରେ ଗ୍ରୋ କରିପାରିବେ। ସେଲ୍ସ ପରଚେସ୍ ହଉ, ସେଭେନ୍ଥ ହାଉସ୍ ଅଛି, ଆପଣ ପାର୍ଟନରଙ୍କର ଦ୍ୱାରା କିଛି ଜମିର ସେଲ୍ସ ହଉ କିମ୍ବା ଜମି କିଣା ବିକା ହଉ କିମ୍ବା ନୂଆ ଘରଟେ ହଉ, ଆପଣ କରିପାରନ୍ତି। ବହୁତ ଲକ୍ ସପୋର୍ଟ କରୁଛି। ଟ୍ରାଭେଲିଂ ଅଛି, ଆପଣ କରିବାକୁ ଚାହୁଁଛନ୍ତି, ମିଟିଂ ଅଛି, ସେମିନାର ୱେବିନାର ରଖିଛନ୍ତି, ଛୋଟ କାମ ହଉ କି ବଡ଼ କାମ ହଉ, ବହୁତ ଲକ୍ ଆପଣଙ୍କୁ ସପୋର୍ଟ କରୁଛି। ଖାସ୍ କରିକି ଯେପର୍ଯ୍ୟନ୍ତ ଆପଣଙ୍କର 14 ମେ ଯାଏଁ, ତ ପୂର୍ବରୁ ସବୁ କାମ କରିନିଅନ୍ତୁ। ଶୁକ୍ର ମିଥୁନ ରାଶି ଯିବା ପୂର୍ବରୁ କରିନିଅନ୍ତୁ। ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, ନାଇନ୍ଥ ହାଉସରେ ବସିକି ଭିନସ୍ ଶୁକ୍ର ସୃଷ୍ଟି କରୁଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ଏ ସମୟରେ ଲକ୍କୁ ନେଇ କୌଣସି ଚିନ୍ତାର କାରଣ ନାହିଁ। ବହୁତ ବଢ଼ିଆ କମ୍ବିନେସନ୍ ହେଉଛି। ତ ଆପଣମାନେ ଲକ୍କୁ ନେଇକି ଫୁଲି 14 ପୂର୍ବରୁ ବଡ଼ କିଛି ପ୍ରୋଜେକ୍ଟ ରଖିଛନ୍ତି, କାମ ରଖିଛନ୍ତି, ଲକ୍ ଫୁଲି ସପୋର୍ଟ କରୁଛି। ଧନର ମଧ୍ୟ ଅଭାବ ହେଉନି, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହୁଛି, because ଶୁକ୍ର ଭିନସ୍ ଅଛନ୍ତି, ନିଜେ ମା ଲକ୍ଷ୍ମୀ ନାଇନ୍ଥ ହାଉସ୍ରେ ଅଛନ୍ତି, ନିଜ ଘରେ ଅଛନ୍ତି, ତ ପଇସା ଲାଗି କୌଣସି କାମ ଅଟକିବନି, କାମ ହେଇ ଚାଲିବ। ଆପଣ ବାସ୍ ନିଜେ ନିଜ ତରଫରୁ ଏଫର୍ଟସ୍ ଲଗାନ୍ତୁ। କଥା ହେବା ଆପଣଙ୍କର, ଯଦି କଥା ହେବା ଆମେ ତାହେଲେ ଆପଣଙ୍କର କ୍ୟାରିୟର ଉପରେ କଥା ହେବା। ଆପଣଙ୍କର କ୍ୟାରିୟରରେ ଅଛନ୍ତି ଗୁରୁ ଅଛନ୍ତି ପଞ୍ଚମ, ନିଜ ପାଠପଢ଼ାର କିଛି ଏଜୁକେସନକୁ ଆପଣଙ୍କୁ ସପୋର୍ଟ କରିବ। ବର୍ତ୍ତମାନ ଆପଣ HR ଅଛନ୍ତି, ଆପଣ ଫ୍ରିଲାନ୍ସର ଅଛନ୍ତି, ଆପଣ ଟିଚିଂ ଦେଉଛନ୍ତି ଆଣ୍ଡ ଆପଣ କନସଲଟାନ୍ସି ବିଜନେସ୍ କରୁଛନ୍ତି, ଓକେ, ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ବହୁତ ବଢ଼ିଆ ଟାଇମ୍ ଆପଣଙ୍କର ଅଛି। ଗ୍ରୋ କରୁଛନ୍ତି ପୁରା। ଗୁରୁ ଆପଣଙ୍କର ଦଶମ ଘରେ ଅଛନ୍ତି ଆଣ୍ଡ ବହୁତ ବଢ଼ିଆ ମଧ୍ୟ ଗ୍ରୋ କରିବେ ମିଥୁନ ରାଶିରେ ଏବଂ ମେ ପରେ 2 ପରେ ତ ବହୁତ ବଢ଼ିଆ ରହିବ ଆପଣଙ୍କର, ସରି, ଜୁନ୍ ପରେ ତ ଭଲ ରହିବ, ବଟ୍ ବର୍ତ୍ତମାନ ତ ବହୁତ ଭଲ ଆପଣ ସମସ୍ତେ ଅଛି। ଆଣ୍ଡ ଚାକିରି କଥା ଯଦି କହିବି କି ଆପଣଙ୍କର 10thର ଲର୍ଡ଼ ବର୍ତ୍ତମାନ ଅଛନ୍ତି, ଶନି ମଙ୍ଗଳ ସହିତ ଅଛନ୍ତି। ମଙ୍ଗଳ ତ ଉଚ୍ଚକୁ ଯିବେ 11 ମେ ପରେ। ଆପଣଙ୍କର ଜବ୍ କ୍ଷେତ୍ରରେ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଅଛି। ଲକ୍ ମଧ୍ୟ ସପୋର୍ଟ କରୁଛି, ଗୁରୁ ସପୋର୍ଟ କରୁଛନ୍ତି। 11ରୁ 14 ଭିତରେ ଯେକୌଣସି ଫର୍ମ ହଉ ଆଉ କୌଣସି ଏକ୍ଜାମ୍ ପାଇଁ ହଉ, ଯଦି ପ୍ରିପେୟାର ହେଉଛନ୍ତି, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ ଖାସ କରିକି ଲକ୍କୁ ନେଇକି, ଜବ୍କୁ ନେଇକି, ଦେନ୍ ଆପଣଙ୍କ ପାଇଁ ବହୁତ ସପୋର୍ଟେବୁଲ୍ ଅଛି ଏ ମାସରେ। ହଁ, ବେଳେବେଳେ ରାଗ କଣ୍ଟ୍ରୋଲ, ବାଣୀରେ କଣ୍ଟ୍ରୋଲ ହେବା, ନିଜେ ମୁଁ ସର୍ବସର୍ବା ଭାବିବା, ନିଜକୁ ନିଜ ଭିତରେ ନିଜେ ଟିକେ ପ୍ରାଉଡ୍ ଫିଲ୍ କରିବା, "Yes, I am the great." କାରଣ ଶନି ଆଉ ମଙ୍ଗଳଙ୍କର ଦୃଷ୍ଟି ସିଧା ଫର୍ଷ୍ଟ ହାଉସ୍କୁ। ଏଇଟା ଛାଡ଼ି ଦିଅନ୍ତୁ, ରିସ୍କ ନିଅନ୍ତୁ। ରିସ୍କ ମଧ୍ୟ ଆପଣଙ୍କର ସଫଳ ଆଗକୁ ଦେବ, ଏବେ ନଦେଲେ ମଧ୍ୟ। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ବହୁତ ଭଲ ଅଛି। ଧୀରେ ଧୀରେ ଗ୍ରୋ କରିବେ। ବହୁତ ସ୍ପିଡ୍ ନ କଲେ ଗ୍ରୋ ମଧ୍ୟ, ଲକ୍ ସପୋର୍ଟ କରୁଛି, କର୍ମ ମଧ୍ୟ ସପୋର୍ଟ କରୁଛି, ତାହେଲେ ଆପଣମାନେ ନିଶ୍ଚିତ ବିଜନେସରେ ଗ୍ରୋ କରିବେ। ଶନି ମଙ୍ଗଳ ଅଛନ୍ତି, ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ବାଣୀରେ କଣ୍ଟ୍ରୋଲ ରଖିଲେ ଆପଣଙ୍କର ବିଜନେସ୍ ମଧ୍ୟ ଧୀରେ ଧୀରେ ଗ୍ରୋ କରିବ। ବାକି ଡିପେଣ୍ଡ କରୁଛି ଆପଣ କେଉଁ ଜାଗାରେ ଦୋକାନ ବିଜନେସ୍ କରୁଛନ୍ତି, କ'ଣ ବିଜନେସ୍ କରୁଛନ୍ତି, ସେ ନିଜ ରାଶି ଆକର୍ଡିଂ ଆପଣ ବିଜନେସ୍ କରୁଛନ୍ତି, ବହୁତ ସପୋର୍ଟେବୁଲ୍ ରହିବ। ଧନ୍ୟବାଦ ସମସ୍ତଙ୍କ ପାଇଁ। ଇଏ ଥିଲା ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ରାଶିଫଳ। କନ୍ୟା ରାଶି, ଏ ଥିଲା ଆପଣ ସମସ୍ତଙ୍କ ପାଇଁ ମଇ ମାସ ରାଶିଫଳ। ଆପଣ ବୁଝିଗଲେ ଅଲରେଡ଼ି। ପ୍ରତିକାର ନିଶ୍ଚୟ ଜାଣିବା, କ'ଣ ପ୍ରତିକାର କଲେ ଆର ଆପଣଙ୍କର ସମସ୍ତଙ୍କର ଉପକାର ହେବ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଜାତକ ହେଉଛି ଆପଣ ସମସ୍ତଙ୍କ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଗୋଚର ଫଳ, ଜାତକ ଫଳ ନୁହେଁ। ବଟ୍ ଜାତକରେ ଆପଣଙ୍କର ସବୁ ଜିନିଷ ଲୁଚି ରହିଛି। ପୂର୍ବ ଜନ୍ମର କର୍ମକୁ ଜାତକ ପ୍ରେଡ଼ିକ୍ସନ୍ କରାଯାଏ, ତା ପାଇଁ ଉପାୟ ମଧ୍ୟ ଦିଆଯାଏ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ପରିବର୍ତ୍ତନ ପାଇଁ, କୌଣସି ବିଜନେସ୍ରେ ଲସ୍ ହେଉଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ମ୍ୟାରେଜ୍ ହେଇପାରୁନି, କୌଣସି ବି ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଅଛି, ହେଲ୍ଥ କଣ୍ଡିସନ୍ ଖରାପ ଅଛି, ଆପଣ ଭଲ ଜ୍ୟୋତିଷ କିମ୍ବା ଭଲ ପଣ୍ଡିତ ବା ଜାତକ ଦେଖିପାରିବେ ଯେ ଆପଣ ଫେଭରେଟ୍, ଯାହାର ବିଶ୍ୱାସ ଅଛି। ଯଦି ମୋ ଉପରେ ବିଶ୍ୱାସ ଅଛି, ମୋ ସହିତ ଆପଣ କନସଲ୍ଟ କରିପାରିବେ, ଅନଲାଇନ୍ କନସଲ୍ଟ କରିପାରିବେ, ଅଫଲାଇନ୍ କନସଲ୍ଟ କରିପାରିବେ। ଭୁବନେଶ୍ୱରରେ ଅନଲାଇନ୍, ହ୍ୱାଟ୍ସଆପ୍ ବା ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆପଣ ବୁକ୍ କରିପାରିବେ ଏବଂ ଜାତକ ଦେଖିପାରିବେ। It's a completely paid service. ଆପଣଙ୍କ ପାଇଁ କିଛି ପାଣ ଲାଗିବ, ଦେଖି ଜାତକ ଦେଖନ୍ତୁ। ଏବେ ଜାଣିବା ଯେ କ'ଣ କଲେ ଏ ମାସଟି ଭଲ ଯିବ। ଦେଖନ୍ତୁ, ଛୋଟ ଛୋଟ ରେମିଡ଼ିଜ୍, ପଇସା କିଛି ଖର୍ଚ୍ଚ ନାହିଁ, କିନ୍ତୁ ଭକ୍ତି ଦରକାର, ବିଶ୍ୱାସ ଦରକାର। ବିନା ବିଶ୍ୱାସରେ ରେମିଡ଼ିଜ୍ କିଛି କାମ କରିବ ନାହିଁ। ପ୍ରଥମ କଥା ହେଉଛି, ବୁଧ ଏଇଟ୍ ହାଉସ୍ ଅଛନ୍ତି, ତ ଆପଣମାନଙ୍କ ପାଇଁ, ବୁଧଙ୍କ ପାଇଁ ଆପଣ ଗଣେଶଙ୍କର ଭୋଗ ଲଗାନ୍ତୁ। ଆପଣ ବୁଧବାର ଦିନ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। 1 କିଲୋ ମୁଗ, ଗ୍ରୀନ୍ ମୁଗ, ଆପଣମାନେ ଗୋଟା ମୁଗ ଆପଣ କୌଣସି ବ୍ରାହ୍ମଣକୁ ଦାନ କରିଦିଅନ୍ତୁ, କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ଏବଂ ତା ସହିତ ମୂଷାମାନଙ୍କୁ କିଛି ଖାଦ୍ୟ ମଧ୍ୟ ଦାନ କର। ମୂଷା ଗାତରେ କିଛି ଅଟାରେ ଗୁଡ଼ ଗୋଳେଇକି ଏବଂ ଘିଅ ଗୋଳେଇକି ରଖିଦିଅନ୍ତୁ, ମୂଷା ଖାଇଲେ ଭଲ ହେବ। ଆପଣ ସମସ୍ତେ ଗଣେଶଙ୍କ ବୀଜ ମନ୍ତ୍ର ପଢ଼ିପାରିବେ। ଓକେ, ଆଣ୍ଡ ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ବହୁତ ଭଲ ରହିବ। ପାଞ୍ଚଟି ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ, ପୂଜା ହୋମ କରନ୍ତୁ। ନ କରିପାରିଲେ ଦର୍ଶନ କରନ୍ତୁ। ଓମ୍ ସମ୍ ଶନିଶ୍ଚର ନମଃ ମନ୍ତ୍ର ପଢ଼ନ୍ତୁ, ନିଶ୍ଚୟ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ତା ସହିତ ମାଛମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଣ୍ଡ ସମସ୍ତଙ୍କୁ କହିବାକୁ ଚାହିଁବି କି ନାରାୟଣଙ୍କର ସେବା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବହୁତ ଭଲ ରହିବ। ଘରେ ପିତାମାତା ଅଛନ୍ତି, ଚଳନ୍ତି ଠାକୁର, ତାଙ୍କର ସେବା କରନ୍ତୁ, ତାଙ୍କର ଭକ୍ତି କରନ୍ତୁ, ପାଦ ଛୁଇଁ ମୁଣ୍ଡିଆ ମାରି ଯାଆନ୍ତୁ, ପ୍ରତ୍ୟେକ କାମ ଶୁଭ ରହିବ। ଛୋଟ ଛୋଟ ରେମିଡ଼ିଜ୍ ଦେଲି, ବଟ୍ ପାୱାରଫୁଲ୍ ଇମ୍ପାକ୍ଟ ପକାଇବ ଯେତେବେଳେ ଆପଣ ନିଜେ ଭକ୍ତି ସହିତ କରିବେ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବେ, ଆପଣ ସହିତ ଯୋଡ଼ି ରହିବେ ଏବଂ ନେକ୍ସଟ ଭିଡ଼ିଓ କ'ଣ ଆଣିବା ଆପଣମାନେ ନିଶ୍ଚୟ କରିବେ। ଜୟ ଗୁରୁଦେବ।